ପାଏନ୍ର ଯଦି ସୁବିଧା ନାଇଁ ନା ବୋଲେ ଚାଷ୍ ଟୋଟାଲ୍ ନାଇଁ ହୁଏ ଆଜ୍ଞା। ଜଳ ବହିଲେ ସୃଷ୍ଟି ନାଶ, ଜଳ ନ ବହିଲେ ସୃଷ୍ଟି ନାଶ ନାଇଁ ବୋଲସନ୍ କେ। ପାଏନ୍ ଅଛେ ବୋଲେ ଅଚିନ୍ତା ବେଫିକର ହେଇକରି ଆପଣମାନେ ଆରାମସେ ଚାଷବାସଟା ସୁରୁଖୁରୁ ନାଇଁ କରିପାରବେ। ଆଉ ସେଟା ବି ପୁଣି ବର୍ଷକେ ଆପଣ ଦୁଇଥର ଚାଷ କରିପାରବେ। ଗୋଟେ ହେଲା ଖରିଫ ଋତୁ ଲାଗି, ଆଉ ଗୋଟେ ହେଲା ରବି ଋତୁ ଲାଗି। ଯେନେ ଓଡ଼ିଶା ସରକାର କାଏଁ କରିଛନ୍, ଆମର୍ ଚାଷୀ ଭାଇମାନଙ୍କ ଲାଗି ଭେଟି ଦଉଛନ୍, ଯେନ୍ଟାକି ଉଠା ଜଳସେଚନ ଯୋଜନା। ଆର୍ ଇ ଯୋଜନାର ଲକ୍ଷ୍ୟ କାଣା, ଆର୍ ଚାଷୀମାନେ କେନ୍ତା ଉପକୃତ ହେଇପାରବେ, ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛେ, ଇ ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଗୋଟେ ଗୋଟେ ବତାବି। ଆବେଦନ କରବା ଆଗରୁ ଇ ସବୁ ଡିଟେଲ ଆପଣକେ ନିହାତି ଜାନବା ଦରକାର। ଯଦି ଆପଣ ନେଇ ଜାନବେ, ଆପଣ ଏକା ଇନେ ଅସୁବିଧା ହେବେ ଆଜ୍ଞା। କାଁ ଯେ ନା ଇ ସବୁ ଡିଟେଲ ମାନେ ଜାନିଥିବେ ବୋଇଲେ ସିନା ଆରାମସେ ଯେତେବେଲେ ଅନଲାଇନ୍ ହେବା, ସେ ସମୟରେ ଅନଲାଇନ୍ କରିପାରବେ। ପ୍ରଶ୍ନ ଉଠୁଥିବା ଅନଲାଇନ୍ଟା କେବେ ହେବା ବୋଲି। ଅନଲାଇନ୍ ଦେଖମୁ ବୋଇଲେ ଆମର ଓଡ଼ିଶାନେ ଆଜ୍ଞା ଦେଖନ୍, 1 ତାରିଖ, ଜୁଲାଇ 1 ତାରିଖ ନୁ ଯେନ୍ଟାକି ଉଠା ଜଳସେଚନଟା ଅନଲାଇନ୍ ଆବେଦନ ହେବା। ଆବେଦନ ସମୟରେ ଆପଣମାନେ ଯେକୌଣସି ମୋବାଇଲରେ ବି କରିପାରବେ କିମ୍ବା ଯେକୌଣସି ଅନଲାଇନ୍ ଦୁକାନରେ ବି ଆପଣ ଚାହିଁଲେ ଆବେଦନ କରିପାରବେ। ତ ସବୁଠାରୁ ବେଷ୍ଟ ହେଲା ମୋବାଇଲରେ ଆବେଦନ କରବାଟା। ତ ଯେନ୍ ସମୟରେ ଅନଲାଇନ୍ ଆବେଦନ ହେବା, ସେ ସମୟରେ ବି ମୁଇଁ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓରେ କି ଆପଣ ଅନଲାଇନ୍ଟା ଘରେ ବସିକି ନିଜର ମୋବାଇଲରେ ହିଁ କରିପାରବେ। କୌଣସି ଇଆଡ଼େ ସିଆଡ଼େ CSC ସେଣ୍ଟରକୁ ବି ଯିବାକେ ଆପଣକେ ନେଇ ପଡ଼େ ଆଜ୍ଞା। ଏବେ ଆସନ୍ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ଇନର୍ ଲାଗି ଦେଖମୁ ବୋଲେ ଆପଣକେ କେତେ ଜଣ ଚାଷୀ ନିହାତି ଦରକାର? ମିନିମମ୍ ଚାଷୀ ଭାଇମାନେ ନିହାତି 7 ଜଣ ଚାଷୀ ନିହାତି ଦରକାର। 7 ଜଣ ଚାଷୀ ହେଲେ ଏଖା ଯେନ୍ଟାକି ଆପଣମାନେ ଆବେଦନ କରିପାରବେ। 7 ଜଣରୁ ତଲକେ ନାଇଁ ହେବା କଥା। ଯଦି ଆପଣ 3-4 ଜଣ ଚାଷୀ ହଉଛନ୍ ବୋଲେ ମିନିମମ୍ ଦେଖମୁ ସରକାର କାଁ କହୁଛନ୍, ହାଇଏଷ୍ଟ ଦେଖମୁ ବୋଲେ 20 ହେକ୍ଟର ପତେ ଯେନ୍ଟାକି ପାଏନ୍ର ସୁବିଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରବେ। ଉଠା ଜଳସେଚନ ଦ୍ୱାରା ଆପଣ 20 ହେକ୍ଟର ପତେ ଆପଣଙ୍କର ଜମିକେ ପାଏନ୍ ମଡ଼େଇ ପାରବେ, ଯେନ୍ଟାକି ସବୁ ଲୋକଟା ମିଶିକରି। ଟୋଟାଲ ଆପଣ ଜାଣିଥିବେ ଗାଁ ଗହଲି ଗ୍ରୁପ୍ ଲୋନ୍, ଗ୍ରୁପ୍ ଲୋନ୍ ଆନଲେ ଯେନ୍ତା 7ରୁ ମିନିମମ୍ 10 ଜଣ ହେସନ୍, ଠିକ୍ ସେ ଭଳିଆ ଇନେ ଯେନ୍ଟାକି ଉଠା ଜଳସେଚନ ଲାଗି ମିନିମମ୍ 7 ଜଣ ହେବା ଦରକାର। ଉଠା ଜଳସେଚନକେ ଆପଣ ପ୍ରଶ୍ନ ଉଠୁଥିବା, ଉଠା ଜଳସେଚନ ବୋଲେ କାଣା ବୋଲି। ଉଠା ଜଳସେଚନ ଅର୍ଥ ହଉଛେ ଆଜ୍ଞା, ଯେନ୍ ଏରିଆରେ ନଏଦ୍, ନାଲ, କେନାଲ, ପୋଖରୀ ଇଟା ମନ୍ ଯେନ୍ ରହୁଛେ, ସେ ଏରିଆରେ କାଣା ହେସି ନା ଉଠା ଜଳସେଚନର ବ୍ୟବସ୍ଥା କରାଯାଇସି, ଯେନ୍ଟାକି ଲିଫ୍ଟ ବୋଲସୁଁ ଆମେ କହେସୁଁ, ଯେନ୍ଟା ଆମର ଗାଁ ଗହଲିରେ ବୋଲସୁଁ ଆଜ୍ଞା, ଏଲି ପଏଣ୍ଟ ବୋଲସୁଁ। ଆମର ପଶ୍ଚିମ ଓଡ଼ିଶା ଭାଷାରେ ଯେନ୍ଟା ଏଲି ପଏଣ୍ଟ ବୋଲି କହେସୁଁ, ତ ସେ ଏଲି ପଏଣ୍ଟଟା ଆପଣ ବସେଇ ପାରବେ ଆଜ୍ଞା। ଇନର୍ ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗ୍ବା ଦେଖନ୍। ପହଲା ଗୁଟେ କଥା ମନେ ରଖିଥନ୍, ଯେନ୍ ଆଜ୍ଞା ଆବେଦନ କରୁଛନ୍ ତାଙ୍କର ଆଧାର କାର୍ଡ଼ ଲାଗ୍ବା, ତାପରେ ଗଲା ପାସପୋର୍ଟ ସାଇଜ୍ ଫଟୋ ଲାଗ୍ବା, ତାପରେ ଗଲା ଆପଣଙ୍କର ଜମି ପଟ୍ଟା ନିଜର ନାଁରେ ଥିବା କଥା। ତ ପ୍ରଶ୍ନ ଉଠୁଥିବା, ଆମର ଗାଁ ଗହଲି ମନକେ 90% ଭିତରୁ, 100%ରୁ 90% ଚାଷୀ ମାନଙ୍କର କାଣା ହଉଛେ ଆଜ୍ଞା, ଜମି ବାଡ଼ି ନିଜର ନାଁରେ ଟୋଟାଲ ନାଇଁ ନା। ତ ସେ ଜାଗାରେ କାଁ କରବେ, ଯେନ୍ ସମୟରେ ଆପଣମାନେ ଆବେଦନ କରବେ, ଆବେଦନ କରବା ସମୟ ଆଗରୁ ଆପଣଙ୍କର ବାପାର ନାଁରେ ଯଦି ଜମିଟା ଅଛେ ବୋଲେ ଆପଣ EPDP ଗୋଟେ ବନେଇଦେବେ ଆଜ୍ଞା, ଯେନ୍ଟାକି ଆପଣ ଯେକୌଣସି ଜାଗାରେ ବନେଇ ପାରବେ। ତାପରେ ଆପଣମାନେ ଆବେଦନ କରବେ ଆଜ୍ଞା। ଏବେ ଆସନ୍, ମୁଇଁ ଦେଖେଇ ଦଉଛେ ଆପଣ ପେପରଟା। ପେପର ଦେଖିଲା ପରେ ଆପଣଙ୍କ ଡାଉଟ୍ ବି କ୍ଲିୟର ହେଇଯିବା। ଏଟା ଲେଖା ହେଇଛେ ଦେଖନ୍, ଓଡ଼ିଶା ଉଠା ଜଳସେଚନ ନିଗମ, ଯେନ୍ଟାକି ଆମର ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ ଆବେଦନ କରିପାରବେ। ପ୍ରତ୍ୟେକ ଜିଲ୍ଲାର ଚାଷୀ ଭାଇମାନେ ଏଇଟା ଆବେଦନ କରବେ। ଆବେଦନଟା ହଉଛେ ଯେନ୍ଟାକି ଆମର 1 ତାରିଖନୁ ଯେନ୍ଟାକି ଆବେଦନଟା ଅନଲାଇନଟା ହେଇପାରବା। ଆପଣ ଚାହିଁଲେ ଅନଲାଇନ୍ ବି କରିପାରବେ କିମ୍ବା ଅଫଲାଇନ୍ ମାଧ୍ୟମରେ ବି ଆପଣ କରିପାରବେ। ଅଫଲାଇନରେ ଯଦି କରବା ଲାଗି ଚାହୁଁଛନ୍, ଆପଣଙ୍କର ଅଞ୍ଚଳର ଉଠା ଜଳସେଚନ ଅଫିସ, ଆପଣ ଡିଷ୍ଟ୍ରିକ୍ଟର ଉଠା ଜଳସେଚନ ଅଫିସକେ ଯାଇକରି ଆପଣ ଅଫଲାଇନ୍ ମାଧ୍ୟମରେ ବି ଆପଣମାନେ ଆବେଦନ କରବେ। ପ୍ରଶ୍ନ ଉଠୁଥିବା, ଇନର ଲାଗି ଆମକେ ପଇସା କେତେ ଟଙ୍କା ଖର୍ଚ୍ଚ ହେବା ବୋଲିକରି। ପଇସା ପତର ଆପଣଙ୍କ ଟୋଟାଲ କୌଣସି ଖର୍ଚ୍ଚା ନାଇଁ ହୁଏ। ଆପଣ ଫ୍ରି ଅଫ୍ କଷ୍ଟରେ ଆପଣ ଯେନ୍ ଉଠା ଜଳସେଚନଟା ଆପଣ ଲଗାଇ ପାରବେ ଆଜ୍ଞା, ଯେନ୍ଟାକି ଆପଣ ଜମିରେ ଆଜ୍ଞା। ତାରିଖ ନୁ ଆରମ୍ଭ ହଉଛେ ଆମର ଗଲା 1 ତାରିଖ ନୁ 25 ତାରିଖ ପତେ, ଜୁଲାଇ ମାସର 1 ତାରିଖ ନୁ ଜୁଲାଇ ମାସର 25 ତାରିଖ ପତେ ଆପଣଙ୍କ ପାଖେ ଅନଲାଇନ୍ କରିପାରବେ। ଅନଲାଇନ୍ କରବା ଲାଗି ୱେବସାଇଟ୍ର ନାଁ ହଉଛେ www.odishalift.com। ଇ ୱେବସାଇଟ୍କେ ଆପଣମାନେ ଆସିକରି ଆବେଦନ କରବେ ଆଜ୍ଞା। ଦେଖନ୍, ଆପଣକେ ମୁଇଁ ଯେନ୍ କହୁଥିଲି, ଯେନ୍ଟାକି କୁହାଯାଇଛି ଯେ 12ରୁ 20 ହେକ୍ଟର ଅଣଜଳସେଚନ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଇ ପାରୁଛି। ମାନେ 12 ହେକ୍ଟରରୁ 20 ହେକ୍ଟର ପତେ ଚାଷୀ ଭାଇମାନକେ ଯେନ୍ ପାଣିର ସୁବିଧା କରାଯାଏ, ହେତ୍କି ଜମି ପତେ ସୁବିଧା କରାଯିବା ଗୋଟେ ଲିଫ୍ଟ ଇରିଗେସନରେ ଆଜ୍ଞା, ଗୋଟେ ପଏଣ୍ଟରେ। ମାନେ 7 ଜଣ ମିନିମମ୍, ଯେନ୍ଟାକି ଆପଣକେ 7 ଜଣ ନିହାତି ଦରକାର।
ତ ଆପଣମାନେ ନିହାତି ସାତ ଜଣ ହେବା ଦରକାର। ଆଉ ଯେନ୍ମାନଙ୍କର ଅଧିକା ଜମି ଅଛେ ବୋଲେ ଯେନ୍ଟାକି ଆପଣ 2ରୁ 3 ଜଣ ଭିତରେ ବି ଆପଣମାନେ ଆବେଦନ କରିପାରିବେ। 20 ହେକ୍ଟର ଯଦି ଆପଣ ତିନି ଜଣଟା ଯଦି ଜମି ପୁରୁଛେ ବୋଲେ ବି ଇନେ ଆରାମସେ ଆବେଦନ କରିପାରିବେ ଆଜ୍ଞା। ସାଫ ସାଫ ବି ମେନସନ୍ କରାଯାଇଛି, ଭୂପୃଷ୍ଠ ଜଳ ଯଥା ନଦୀ, ନାଳ ଇତ୍ୟାଦି ପ୍ରଭାବ ଯେଉଁ ଅଞ୍ଚଳ ରହିଛି, ସେଠାରେ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ରିଭର ସ୍ଥାପନ କରାଯାଇ ପ୍ରତ୍ୟେକ ପ୍ରକଳ୍ପ ଦ୍ୱାରା ଅନ୍ୟୁନ 20 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଯେନ୍ଟାକି 20 ହେକ୍ଟରରୁ ଅଧିକ ଅଣଜଳସେଚନ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଇଛି। ଯଦି ସାଫ ସାଫ କଥା ବୋଲେ, ଯେନ୍ ଏରିଆ, ଯେନ୍ ଗାଁ ମନକେ ନଏଦ ଅଛେ, ନଦୀ ଅଛେ, ନାଲ ଅଛେ, ସେ ଅଞ୍ଚଳର ଆଜ୍ଞା ମାନେ ଚାଷୀ ମାନେ କାଣା କରବେ ନା ଆବେଦନ କରିପାରବେ। ଯେନେ କେତେ ତାରିଖ ନୁ? 1 ତାରିଖରୁ 25 ତାରିଖ ଭିତରେ ଚାଷୀ ଭାଇମାନକେ ଆବେଦନ କରବାକେ ପଡ଼ବା। ଆର୍ ଇ ସମୟ ଭିତରେ ଆପଣମାନେ ଆବେଦନ କରିଦିଅନ୍। କାଁ ଯେ ଦେଖନ୍, ଏବେ ଆପଣମାନେ ଆବେଦନ କର ବୋଲେ ଆପଣକେ ଆସନ୍ତା ବର୍ଷ 2026ରେ ହିଁ ଆପଣ ଯେନ୍ଟାକି ପାଇପାରବେ, ଯେନେ ଆପଣ ଲିଫ୍ଟ ଇରିଗେସନଟା ପ୍ରୋଜେକ୍ଟଟା ଆପଣଙ୍କର ତିଆରି ହେବା ଆଜ୍ଞା। ଯେନେ ଖରା ମାସେ କମ୍ପଲସରି ଆପଣ ଏଲି ପଏଣ୍ଟ ଆସିକରି ଆପଣଙ୍କ ବସାବେ, ଆର୍ ସେ ଏଲି ପଏଣ୍ଟର ପାଣି ଆପଣ ବ୍ୟବସ୍ଥା କରିପାରବେ। ତାପରେ ଆଜ୍ଞା ପ୍ରତ୍ୟେକ ବର୍ଷ ଆପଣକେ ଲାଇଟ୍ ବିଲ୍ଟା ନିଜେ ବହନ କରବେ, ଆଉ ଯେନ୍ଟାକି ମାଲଗୁଜାରୀ ପଇସା, ଜଲ କରଟା ଆପଣମାନେ ନିଜେ ଭରବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। କିନ୍ତୁ ଇ ଯେନ୍ ପାଇପ୍ଟା ଆପଣକେ ଲାଗ୍ବା, ଆପଣକେ କୌଣସି ପଇସା ଦେବାକେ ନାଇଁ ପଡ଼େ। ଇନର୍ ଲାଗି ରାଜ୍ୟ ସରକାର ପଇସାଟା ପ୍ରୋଭାଇଡ଼ କରବେ। ତ ଆଶା କରୁଛେଁ ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ ଠୁକି ଦେଇଥନ୍, ଉଲ୍ଟିଆ ପୁଲ୍ଟିଆ, ଡେବ୍ରିଆ ଭୁଞ୍ଜିଆ, ଆର୍ ଏଇ ଭଳିଆ ଅପଡେଟ୍ ମାନେ ଆରାମସେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ।